ଜମିଲାଣି ବିହାର ରାଜନୀତି, ମୁହାଁମୁହିଁ ହେଲେଣି ନେତା। ବିହାରର ଜିଲ୍ଲା ନାଁ ଜାଣିନାହାନ୍ତି ରାହୁଲ, ଟାର୍ଗେଟ କଲେ ପ୍ରଶାନ୍ତ କିଶୋର। ଭୋଟରଙ୍କୁ ମୂର୍ଖ ବନାଇବା ସହଜ ନୁହେଁ। ଜମିଲାଣି ବିହାର ରାଜନୀତି, ଆଉ ବାଜିମାତ କରିବାକୁ ମଇଦାନକୁ ଓହ୍ଲାଇଲେଣି ସବୁ ରାଜନୈତିକ ଦଳ। ଖାସ୍ କରି ରାହୁଲ ଗାନ୍ଧୀ ବିହାରରେ 16 ଦିନିଆ ଡେରା ପକାଇବା ପରେ ବିହାର ରାଜନୀତି ଆହୁରି ଉଷ୍ମ ହେବାରେ ଲାଗିଛି। କେନ୍ଦ୍ର ସରକାର ଓ ବିହାର ସରକାରଙ୍କ ଉପରେ ପ୍ରବଳ ବର୍ଷୁଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଏମିତିକି କଂଗ୍ରେସ ବି ବିହାର ଦଖଲର ସ୍ୱପ୍ନ ଦେଖୁଛି। ଏନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ପ୍ରଶାନ୍ତ କିଶୋର। ବିହାର ସହ ରାହୁଲଙ୍କର କୌଣସି ସମ୍ପର୍କ ନାହିଁ, ଆଉ ରାହୁଲଙ୍କୁ ବିହାରର ଜିଲ୍ଲାର ନାଁ ଜଣା ନାହିଁ। କଂଗ୍ରେସ ଦୀର୍ଘ 40 ବର୍ଷର ଶାସନ କାଳରେ ବିହାରକୁ ବର୍ବାଦ କରିଦେଇଛି, ଯାହାଫଳରେ ରାଜ୍ୟରେ ଦଳର ଭୋଟ ଅଂଶ ମାତ୍ର 5 ପ୍ରତିଶତକୁ ଖସି ଆସିଛି। ଏହାପରେ ବି ସେ କେମିତି ବିହାର ଦଖଲର ସ୍ୱପ୍ନ ଦେଖୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଶାନ୍ତ କିଶୋର। ଏହା ସହ ଆହୁରି ମଧ୍ୟ କହିଛନ୍ତି, ବିହାରର ଭୋଟରଙ୍କୁ ମୂର୍ଖ ବନାଇବା ଏତେ ସହଜ ନୁହେଁ। ସହରରେ ରହି ନେତା ହେବାର ସ୍ୱପ୍ନ ଦେଖିବା ବୃଥା। ଯଦି ସାହସ ଅଛି, ତେବେ ରାହୁଲ ଗାନ୍ଧୀ ବିହାରର ଏକ ଗାଁରେ ଗୋଟିଏ ରାତି କାଟି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି। ତେବେ କୁହାଯାଏ, ପ୍ରଶାନ୍ତ କିଶୋର ବିଚକ୍ଷଣ ରାଜନୈତିକ ସମୀକ୍ଷକ। ସେ ଯେଉଁ ରାଜ୍ୟରେ ଯାଇ ଯେଉଁ ଦଳ ପାଇଁ କାମ କରନ୍ତି, ସେ ଦଳ ସେ ରାଜ୍ୟରେ ବିଜୟ ହୁଏ। ହେଲେ ଏଥର ବିହାରକୁ ନେଇ ରାହୁଲଙ୍କ ସେ ଯେଉଁପରି ଭାବରେ ସମାଲୋଚନା କରିଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ କଂଗ୍ରେସ ଏନେଇ ପ୍ରଶାନ୍ତଙ୍କ ଉପରେ ଜୋରଦାର ବର୍ଷିଛି। ଆଉ ଏଥର ବିହାରରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ, ସେଥିରେ କୌଣସି ସନ୍ଦେହ ନାହିଁ ବୋଲି ଦାବି କରିଛନ୍ତି। ହେଲେ ଦେଖାଯାଉ ଆଗାମୀ ଦିନରେ କିଏ ବିହାର ରାଜନୀତିରେ ରାଜ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।